ପ୍ରଣାମ। ମୋର ସବୁ ଓଡ଼ିଶା ଭାଇ ଭଉଣୀକି ମୋର ହୃଦୟ ସହ ପ୍ରଣାମ। କାହିଁକି ନା ସେ ବୁଢ଼ୀ ଲୋକଟିଏ କ'ଣ କଲା ନା, ତାର ଗୋଟିଏ କୁନି ପୁଅ ଥିଲା ଦିନେଶ, ଗୋଟିଏ କୁନି ପୁଅ ଥିଲା ଆଶୁ। ସେଇମାନଙ୍କୁ କହିଲା ଯେ ବାପାରେ, ଇଏ ଦୁଷ୍ଟ ଲୋକଙ୍କର କ'ଣ ବିନାଶ ନାହିଁ? ହଁ, ମୋ ଦିନେଶ ତ ଭାରି ପାଠୁଆ ଟିକେ, କାହିଁକି ନା ମୋ ବେଟା ନା, ମୁଁ ଥରେ ଛାଡ଼ିଥିଲି ବୁଲିବା ପାଇଁ। ମୋ ପିଲା କହିଲା ଯେ ମମି, ମୁଁ ଟିକେ ବୁଲିବାକୁ ଯିବି। ହଁ, ଟିକେ ବୁଲିବାକୁ ଯିବାନି, ସାଇ ପଡ଼ିଶାରେ ଟିକେ ଦେଖା କରିବା ନା, ଆଉ ହାଲଚାଲ ବୁଝିବା। ମୋ ପୁଅ ସେଠିକି ଗଲା, ଦୁଇ ପୁଅ ଯାକ ଯାଇଥିଲେ। ତାପରେ କ'ଣ ହେଲା ନା, କହିଲା ହଁ, ଦୁଷ୍ଟ ଲୋକଙ୍କର ବିନାଶ ଅଛି। ସେଠୁ କ'ଣ କଲେ ନା, ବାନ୍ଧ କୁଦରେ ସବୁ ଯାକ ଲୋକକୁ ଏକାଠି କରିଦେଲେ। କାହିଁକି ନା ଦୁଇଟା ଲୋକଙ୍କ ପାଖରେ 100 ଲୋକ ଯଦି ପହଞ୍ଚିଯିବେ, ସେ ଦୁଇଟା ଲୋକ କ'ଣ କରିବ? କାହିଁକି ନା କଥାରେ ନାହିଁ, ଯୋଡ଼ାକୁ ଘୋଡ଼ା ସରି ହୁଏନି। ସେମିତି ଯାଇ ପହଞ୍ଚିଲେ ଯେତେବେଳେ, ସେଠୁ ବାନ୍ଧକୁଦ ଲୋକକୁ ଦିନେଶ ସବୁ ଏକାଠି କରିଦେଲା। କାହିଁକିନା ଶିକ୍ଷିତ ନା, ସେ ଜାଣିଲା ଯେ ଗୋଟା ଦୁଷ୍ଟ ଲୋକର ନିଶ୍ଚିତ ଆର ବିନାଶ କରିବା। ତାପରେ ସମସ୍ତଙ୍କୁ ଏକଜୁଟ ଯେତେବେଳେ କରିଦେଲା, 200 300 ଲୋକ ବାହାରିଲେ, 300 ଖଣ୍ଡେ ଠେଙ୍ଗା ବାହାରିଲା। ସେଠୁ କ'ଣ କରିବା? ତାପରେ କ'ଣ କଲେ ନା, କହିଲେ ଖଣ୍ଡ ଖଣ୍ଡ ପଥର 100 200 ଖଣ୍ଡେ ରଖିବା। କହିଲେ ପଥର କ'ଣ ହେବ? ବୁଢ଼ୀ ଲୋକ ତ ପଚାରିଲା, ବାପା, ପଥର କ'ଣ ହେବ କହିଲୁ? ନା, ମୋତେ କ'ଣ ଶୁଭିଲା, ପଥର ଶୁଭିଲା ନା ପଥର ଶୁଭିଲା? ନାଇଁ ନାଇଁ, ପଥର ଶୁଭିଲା। କାହିଁକି ନା 100 200 ପଥର ଯଦି ନହେବ, ଆମେ ତାକୁ ଜବତ କରିପାରିବାନି। କାହିଁକି ନା ସେ ଦୁଷ୍ଟ ଲୋକ, ଦୁଷ୍ଟ ସ୍ୱଭାବର ସବୁ ତାଙ୍କ ପାଖରେ ଅଛି। କାହିଁକିନା ରାକ୍ଷସ ରାକ୍ଷାସୁଣୀ, ହିଡ଼ିମ୍ବା ହିଡ଼ିମ୍ବି, ତାଙ୍କୁ କିଛି ନା କିଛି କରିବାକୁ ପଡ଼ିଲା ବେଳକୁ ସେଇଠୁ କ'ଣ କଲେ ନା, 300 400 ଖଣ୍ଡେ ପଥର ଗଦା କଲେ। ସିଏ ତାଙ୍କର ଛେଳି ଗୋରୁ ଖାଇକି ଆରାମରେ ଶୋଇଛନ୍ତି, ରାକ୍ଷାସୁଣୀ ରାକ୍ଷସ। ତାପରେ କ'ଣ ହେଲା ନା, ରଖିଲେ, ରଖିକି ହୋ ନିଆଁ ଫିଆଁ ଜାଳିକି ହୋ ହା ହୋ ହା ହେଇକିରି ଦୌଡ଼ିଲେ। କହିଲେ ଯିବା ପଟାପଟ, କ'ଣ କରିବା ନା, ସେ ଗୁମ୍ଫା ମୁହଁରେ ବଡ଼ ବଡ଼ ଇଟା ପଥର ସବୁ ଦେଇଦେବା। ସେଠୁ କ'ଣ କଲେ ନା, ସଚେତନ ହିସାବରେ ଗଲେ। କାହିଁକି ନା ଯେତିକି ଟିକେ ଶିକ୍ଷିତ ସେ ଆଗରେ ପଡ଼ିଲେ, ବୁଢ଼ା ବୁଢ଼ୀ ତ ଯାଇପାରିବେ ନା। ରାକ୍ଷସ ରାକ୍ଷସ ଯଦି ହା ହା ହେଇ ଲୋ ବୋପାଲୋ ଯଦି ଆସିବେ, ତାହେଲେ ତାଙ୍କ ପୈତୃକ ପ୍ରାଣ ପଳେଇବ। ସେଥିପାଇଁ ବୁଢ଼ା ବୁଢ଼ୀ ସବୁ ପଛେଇକି ରହିଲେ। ମୁଁ କହିଲେ ନାଇଁ ନାଇଁ, ସ୍ତ୍ରୀ ଲୋକ କହିଲେ ନାଇଁ ନାଇଁ, ମୋ ସ୍ୱାମୀ ବିଦେଶ ଯାଇଛି, ମୁଁ ସେଠିକି ଯିବିନି। ଗୋଟେ ଝିଅ କହିଲା ନାଇଁ ନାଇଁ, ମୋର କଲେଜରେ ମୁଁ ପାଠ ପଢ଼ୁଛି, ଚାକିରି ବାକିରି କରିବି, ମୁଁ କାହିଁ ସେଠିକି ଯିବି? କେତେ ଜଣ ଭଲ ଲୋକ ଯିଏକି ଦୁଷ୍ଟ ଲୋକକୁ ବିନାଶ କରିବାକୁ ଚାହାନ୍ତି ଯେ ସମସ୍ତେ ଯଦି ଶାନ୍ତିରେ ରହିବେ, ଦୁଷ୍ଟ ଲୋକକୁ ନିଶ୍ଚିତ ବିନାଶ କରିବା। ତାପରେ କହିଲେ ବଡ଼ ବଡ଼ ପଥର ସବୁ ଗୁମ୍ଫା ମୁହଁରେ ସବୁ ସାଇଜ୍ କରି ଥୋଇଦେଲେ। ସାଇଜ୍ କରିକି ନିଆଁ ହୁଳା ସେଇଠୁ ଦେଲେ। ତାପରେ କେତେବେଳକରେ ଏ ହିଡ଼ିମ୍ବା ଡାର୍ଲିଙ୍ଗଙ୍କର ନିଦ ଭାଙ୍ଗିଲା। ସେଇଠୁ ଡାକିଲେ ତାଙ୍କ ପତି, "ଡାର୍ଲିଂ, ଡାର୍ଲିଂ, ଡାର୍ଲିଂ, ବେବି, ବେବି, ଉଠ।" ସିଏ ଭିଡ଼ି ମୋଡ଼ି ହେଲେ ବହେ ଖାଇଛନ୍ତି, ଗୋରୁ ଗାଈ ଛେଳି ମେଢ଼ା ଖାଇଛନ୍ତି ସେଠୁ। ତାପରେ ସିଏ ଉଠିଲେ, କହିଲେ କ'ଣ ଏମିତି ନିଆଁ ଜଳିଲା ଭଳିଆ ଦେଖାଯାଉଛି? ନା, ଆମ ଭଲ ମନ୍ଦ ଖାଇଛେ, ସ୍ୱପ୍ନ ଦେଖୁଛୁ। ହଁ, ମୁଁ ସ୍ୱପ୍ନ କ'ଣ ଦେଖିବି? ଦେଖିଲ ଆମ ହାଉସ୍ ପାଖରେ କ'ଣ ଏମିତି ନିଆଁ ଜଳୁଛି। ସତ କଥା, ରାକ୍ଷସ ଉଠିଗଲେ। ରାକ୍ଷସ ଯେତେବେଳେ ଉଠିଲେ, ହାଉ ହାଉ ନିଆଁ ଜଳୁଛି, ଗୁମ୍ଫା ମୁହଁରେ ବି କିଛି ଦିଶୁନି। ଆଉ କ'ଣ ଆମର ଆଜି ଡାଳ ପତ୍ର ସବୁ କିଛି ଦିଶୁନି, କୁଢ଼ କୁଢ଼ ହାଡ଼ ଥୁଆ ହେଇଥିଲା, ସିଏ ଦିଶୁନି। କ'ଣ ହେଲା ଏମିତି, କ'ଣ ହେଲା? ତାପରେ ରାକ୍ଷସ ରାକ୍ଷସ ଯେତେ ପେଲୁଛନ୍ତି, କାହିଁକିନା ପଥର ଦିଆହେଇଛି ଆଉ ପୁରା ତ ମୁହଁ ବନ୍ଦ, କୁଆଡ଼େ ଯିବେ? ତାପରେ କ'ଣ ହେଲା ନା, ଯେତିକ ତାଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ସେ କହିଲେ ତା ଭିତରେ ତ ସେ ଥିବେ, ପଥର ତ ଦେଇଦେଲ, ସେ ତ ଯେମିତି ଏବାଡ଼େ ନହେଲେ ସେବାଡ଼େ ଚାଲି ଆସିବେ ନା। କାହିଁକିନା ରାକ୍ଷସ ରାକ୍ଷାସୁଣୀ, ସେ ଯେମିତି ହେଲେ କିଛି ନା କିଛି କରିପାରିବେ। ତାପରେ କ'ଣ ହେଲା ନା, କେମିତି ତାଙ୍କୁ ମାରିବା? ସେ ତ ଗୁମ୍ଫା ଭିତରେ ରହିଗଲେ। ତାପରେ କ'ଣ ହେଇଛି ନା, ମୋ ପୁଅ ଦିନେଶ କ'ଣ କଲା ନା, କହିଲା ଏମିତି ଗୋଟା କିଛି କରିବା ଯେ କି ବାଡ଼ି ପଛେ ଭାଙ୍ଗିଯିବ, କିନ୍ତୁ ବାଡ଼ି ଭାଙ୍ଗିଯାଉ କିନ୍ତୁ ସାପ ମରିଯାଉ, ବାଡ଼ି ନ ଭାଙ୍ଗୁ। ସେଠୁ କ'ଣ କରିବ ନା, ସେଇଆ କଲେ। କ'ଣ କଲେ ନା, କହିଲେ ଗୁମ୍ଫା ଉପରକୁ ସବୁ ଚଢ଼। ଗୁଡ଼ା ଗୁମ୍ଫା ଉପରକୁ ଯେତେବେଳେ ଗୁମ୍ଫା ଉପରକୁ ସବୁ ଚଢ଼ିଲେ, କହିଲେ ତୁମେ ଯାହା ତୁମ ବାଡ଼ିରେ ପଶିକି ସେ ଖେଞ୍ଚ। ଖେଞ୍ଚି ଖେଞ୍ଚି ଯେତେ ଯାହା ଖେଞ୍ଚିଲେ, ଆଉ ସିଏ ତ ରାକ୍ଷସ ରାକ୍ଷାସୁଣୀ, ସେ ତ ମାଂସ ଖାଇ ଖାଇକିରି ସେ ତ ଏକଦମ ବିନ୍ଦାସରେ ରହିଛନ୍ତି, ସେ ତାଙ୍କର ବା କ'ଣ କାହିଁ ହେବ? ସେ କହିଲେ କେମିତି କ'ଣ ହେବା? ସେଠୁ ଲୋକ କହିଲେ ଆଉ ପେଟ୍ରୋଲ ଫେଟ୍ରୋଲ ଜାଳି ଦିଅ ନା ତାଙ୍କୁ କ'ଣ କରିଦିଅ। ନାହିଁ, କିଛି ଦିନ ପଥର ପଥର ଦେଇ ଚାରିକଡ଼ ବନ୍ଦ ବନ୍ଦ କରିଦେଲେ। କହିଲେ ତୁମେ କିଛି ଦିନ ଚାଲ, ସେ ତ ଛାଁ ନ ଖାଇ ନ ଖାଇ ଯିବ କାମୁଡ଼ି ଦେବେ, ଆଉ ତୁମେ କାହିଁ ଚିନ୍ତା କରୁଛ? ସେଠୁ ସେଇଆ କଲେ। ତାପରେ 7-8 ଦିନ ଛାଡ଼ିକି ଲୋକମାନେ ସବୁ ଦେଖିଲେ, କାନେଇଲେ, କହିଲେ ସେ ଗୁମ୍ଫାରେ କି ଆଉ ମଞ୍ଜାରି ଗୁମ୍ଫାରେ ଅଛି ନା କୁଆଡ଼େ ଗଲାଣି? ସେଠୁ କହିଲା ଇଏ ବଡ଼ ବଡ଼ ଗର୍ଜନ କରୁଛି, ଏ ମୋର ମୋତେ ଖୋଲ, ମୁଁ ସମସ୍ତଙ୍କୁ ଖାଇଦେବି। ଇଲୋ ମା, ଯଦି ଖାଇଦେବ? ସେ କହି ରାକ୍ଷସ ରାକ୍ଷସ ନା, କିଛି କହିହେବନି। ତାପରେ କ'ଣ ହେଲା, ମାସେ ଛାଡ଼ିଦେଲେ। ମାସକ ପରେ ବାନ୍ଧକୁଦୁ ଲୋକ ଯେତେବେଳେ ଯାଇଛନ୍ତି, ନିଶବ୍ଦ ଗୁମ୍ଫା, ନିଶବ୍ଦ ଜଙ୍ଗଲ, ନିଶବ୍ଦ ପରିବେଶ, ସବୁ ନିଶବ୍ଦ। କାହିଁକି ନା ଯେତେ ତୁମେ ଖରାପ କାମ କର, ଯେତେ ତୁମେ ମଣିଷ ମନରେ ଦୁଃଖ ଦିଅ, ଯାହା କର, କାହିଁକି ନା ଦୁଷ୍ଟ ଲୋକଙ୍କର କିଛି ନା ଗୋଟେ ଅନ୍ତ ଅଛି। ଯେତେ କର ବୁରାଇ ଯେତେ ଲମ୍ବା ଯାଏ, କିନ୍ତୁ ସେତେ।
ତଳକୁ ତଳକୁ ଆସେ। କାହିଁକି ନା ଆମେ ବୁରାଇ କରିବା ଆଗରୁ ଟିକେ ଚିନ୍ତା କରିବା, ଟିକେ ଭାବିବା ଯେ ବୁରାଇଟା କେତେ ବାଟ ଯାକେ ଆମକୁ ନେଇପାରିବ। ବୁରାଇଟା ବେଶୀ ବାଟ ଯାକ ନେଇପାରେ ନା। ଯାହା କରିବ ସତରେ କରିବ, ସମସ୍ତଙ୍କୁ ଭଲ ପାଇବ, ସମସ୍ତଙ୍କୁ ଶ୍ରଦ୍ଧା କରିବ, ସମସ୍ତଙ୍କୁ ପ୍ରେମ କରିବ, ହସ ଟିକେ ସମସ୍ତଙ୍କ ମୁହଁରେ ଦେବ। ମା, ମୁଁ ଏତିକି କହିକି ଯାଉଛି। ଯଦି ମୋର ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯଦି ମୋ ଗପଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଭଲ ପାଆନ୍ତୁ। ତାହେଲେ ମୁଁ ଫେର ଆପଣଙ୍କ ପାଖରେ ଆସିକି କେତେ ଗପ, କେତେ ଗୀତ, କେତେ ଗପ ନେଇକି, କାହାଣୀ ନେଇକି ଆସିକି ଆପଣଙ୍କ ପାଖରେ ପହଞ୍ଚିବି। ପ୍ରଣାମ, ଜୟ ଜଗନ୍ନାଥ।